ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ରାହୁଙ୍କର ଶୁଭ ଫଳ ଆମେ କେମିତି ଭାବରେ ପାଇପାରିଥାନ୍ତି। ଫାର୍ଷ୍ଟ କଥା ହେଉଛନ୍ତି, ରାହୁ ହେଉଛନ୍ତି ଏକ ଛଳନା, ରାହୁ ହେଉଛନ୍ତି ଛାୟା, ରାହୁ ହେଉଛନ୍ତି ଛୁପିକି ଥିବା ଗ୍ରହ। ରାହୁଙ୍କର ନିଜର କିଛି ନଥାଏ, ଛାୟା ଗ୍ରହ। କୌଣସି ଭାବରେ ତାଙ୍କର ପର୍ଟିକୁଲାର କୌଣସି ଗୃହ ନଥାଏ, ଯାହା ଗୃହରେ ବସିବେ ତାଙ୍କର ଗୃହ। କାରଣ ରାହୁ ହେଉଛନ୍ତି ସମୁଦ୍ର ମନ୍ଥନରେ ଅମୃତକୁ ପିଇ ଯାଇଥିଲେ, ତ ସୁଦର୍ଶନ ଚକ୍ର ତାଙ୍କୁ କାଟି ଦେଇଥିଲା। ତ କେମିତି ପିଇଥିଲେ? କ'ଣ ସମସ୍ତଙ୍କୁ ଦେଖେଇକି ପିଇଥିଲେ? ନାଇଁ, ଲୁଚେଇକି ପିଇଥିଲେ। ସବୁ ଛଳନା, ମାନେ ସବୁ ଛାୟା, ମାନେ ଲୁଚିକି ସବୁ, ମାନେ ସେଟା ଛଳନାରେ ଯାଏ ନା। ରାହୁ ଯଦି ଆପଣଙ୍କର ଲଗ୍ନ ଭାବରେ ବସିଥାନ୍ତି, ଯଦି ରାହୁ ଲଗ୍ନରେ ରହିଲେ ତେବେ ବ୍ୟକ୍ତି ବହୁତ କିଛି ଆଗକୁ ବଢ଼ିଥାନ୍ତି, ସେମାନଙ୍କୁ ବହୁତ କିଛି ଭଲ ପୋଜିସନ୍ ମିଳିଥାଏ। ଏଠି ଗୋଟେ କଥା କହି ରଖୁଛି, ରାହୁ ଲଗ୍ନରେ ଆପଣମାନେ ଭାବିବେ ବହୁତ ପ୍ରକାର, ଆପଣ ଜାଣିବେ କି ବହୁତ ଜଣଙ୍କର ଲଗ୍ନରେ ଏମିତି ରାହୁ କାହିଁ ହେଲାନି, ସେମିତି ହେଲାନି। ବୁଝିବାକୁ ଚେଷ୍ଟା କରନ୍ତୁ। ଲଗ୍ନରେ ରାହୁ ରହିଲେ ବହୁତ ଟପ୍କୁ ନେଇଥାନ୍ତି। ଯଦି ସେଟା ତାଙ୍କର ଉଚ୍ଚ ଗୃହ ରହୁଛି ତେବେ 60-70% ଭଲ କରିଥାନ୍ତି। ଯଦି ଲଗ୍ନରେ କୌଣସି ଯୋଗକାରକ ଗ୍ରହ ସହିତ ବସିଲେ, ରାହୁ ସବୁବେଳେ ନିଜର କିଛି ନଥାଏ। ସପୋଜ ବୃହସ୍ପତିଙ୍କ ସହିତ ବସିଲେ ନା, ବୃହସ୍ପତିଙ୍କର ସବୁ ଶୁଭ ଫଳକୁ ନେଇଥାନ୍ତି। ଭାଗ୍ୟାଧିପତି ହୋଇ ଯଦି ବୃହସ୍ପତି ଲଗ୍ନରେ, ଭାଗ୍ୟାଧିପତି ହୋଇ ଯଦି ମଙ୍ଗଳ ଲଗ୍ନରେ, ଭାଗ୍ୟାଧିପତି ହୋଇ ଯଦି ଶୁକ୍ର ଲଗ୍ନରେ, ଭାଗ୍ୟାଧିପତି ହୋଇ ଯଦି ରବି ଲଗ୍ନରେ, ଭାଗ୍ୟାଧିପତି ହୋଇ ଯଦି ଶନି ଲଗ୍ନରେ, ଭାଗ୍ୟାଧିପତି ହୋଇ ଯଦି ବୁଧ ଲଗ୍ନରେ ଏବଂ ତା ସହିତ ଯଦି ଆପଣଙ୍କର ରାହୁ ଆସିଲେ, ତେବେ ଆପଣଙ୍କୁ କୋଉଠି କୋଉଠି ବୋଲି ଆପଣଙ୍କୁ ପହଞ୍ଚେଇବେ। ଯେମିତି ଭାବରେ ସପୋଜ ଜନ୍ମ ଗୋଟେ ମାଟିର କୁଡ଼ିଆ ଘରେ, ଯେଉଁଠି ଖାଦ୍ୟର ବ୍ୟବସ୍ଥା ଜନ୍ମ ସମୟରେ ଠିକ୍ ନଥିଲା, ଯେଉଁଠି ଠିକ୍ ଭାବରେ ପେଟ ପୂରା ଖାଦ୍ୟ ମିଳୁନଥିଲା, ସେଇ ଜାଗାରେ ଯଦି ସେ ପିଲାର ସେମିତି ଲଗ୍ନାଧିପତି ଯୋଗକାରକ ର ଗ୍ରହଙ୍କ ସହିତ ସେ ଲଗ୍ନକୁ ଆସିଗଲେ, ତେବେ ସେ ବହୁତ ଟପ୍ରେ ଯାଇକି ପହଞ୍ଚିଥାନ୍ତି, ଯେଉଁଟାକି ଇମାଜିନ୍ କେହି କରିପାରିବେନି କି ଏଇ ପିଲା ଯାଇକି ଏଇଠି ପହଞ୍ଚିବ। କେମିତି ଭାବରେ ଶୁଭଟା ବୁଝିପାରିଲେ ନା? ଶୁଭ କେମିତି? ଏମିତି ନାହିଁ କି ଶନିଙ୍କ ସହିତ ଥିବେ କିନ୍ତୁ ଲଗ୍ନରେ ଥିବେ। ମୁଁ କ'ଣ କହିଲି? ଶନି ଯଦି ଯୋଗକାରକ ହୋଇଥିବେ, ଯଦି ଭାଗ୍ୟାଧିପତି ହୋଇଥିବେ, ତେବେ ଯାଇ ହେବ, ନହେଲେ ହୋଇପାରିବ ନାହିଁ। ସେ ବିଷୟରେ ଆଗକୁ କେବେ କହିବି କେମିତି ଅଶୁଭ, କିନ୍ତୁ ଶୁଭ ଫଳ ହେଉଛି ରାହୁଙ୍କର। ଦୁଇଟି ଜିନିଷ ଆମେ କହିବା କି ବୃହସ୍ପତିଙ୍କର ସହିତ ରହିଲେ ବୃହସ୍ପତିଙ୍କର ସବୁ ଭଲ ଗୁଣକୁ ନେଇଗଲେ, କିନ୍ତୁ ବୃହସ୍ପତିଙ୍କ ସହିତ ରହିଲେ ଖରାପ କେତେବେଳେ ହେବ ଆଗାମୀ ଅଧ୍ୟାୟରେ କହିବି। କିନ୍ତୁ ଏଠି ମୁଁ କହି ରଖେ, ନିଜର ସ୍ଥିତି ବୋଲି କିଛି ନାହିଁ ଭାବନ୍ତି କି, କିନ୍ତୁ ବୃଷ ରାଶିରେ ମିଥୁନ ରାଶିରେ ସେ ଶୁଭ ଫଳ ଦେଇଥାନ୍ତି। ଲଗ୍ନ ଏଇଠି ହୋଇଥିବ, ଯୋଗକାରକର ଗ୍ରହଙ୍କ ସହିତ ଥିବେ, ରାହୁ ନେଇକି କେଉଁ ସ୍ଥାନରେ ଆପଣଙ୍କୁ ପହଞ୍ଚେଇ ଦେବେ ତାର କିଛି ନାହିଁ। ଏଟାକୁ ଯେଉଁଟାକି ମାନେ ବହୁତ କୁଣ୍ଡଳୀରେ ଦେଖାଯାଇଛି, ଏଇଟା କି ବହୁ ଏଇଟା ହେଉଛି ତାର ପ୍ରକୃତ ଲଜିକ୍। କେମିତି ଭାବରେ ଶୁଭ ଦେବେ, କେମିତି ଖରାପ ଫଳ ଦେବେ, ଏଇଟା ହେଉଛି ତାଙ୍କର ଶୁଭ ଫଳ। ଯଦି କୌଣସି ଲଗ୍ନର ରାହୁଙ୍କୁ ଆପଣ କେବେ ବି ଅଶୁଭ ଭାବିବେ ନାହିଁ, ଖରାପ ଭାବିବେ ନାହିଁ, ଯଦି ସେ ଯୋଗକାରକ ଗ୍ରହଙ୍କ ସହିତ ରହିଛନ୍ତି। ଏକାକୀ ରାହୁ ବହୁତ କିଛି ଖରାପ କରିଦେଇଥାନ୍ତି। ଏକାକୀ ରାହୁ ଆପଣଙ୍କ ଲାଇଫକୁ ପୁରା ଡେଷ୍ଟ୍ରୟ, ସେ ଲଗ୍ନ ହଉ ଦ୍ୱିତୀୟ ହଉ କେଉଁ ଜାଗାରେ ବି ଏକାକୀ ରାହୁ ବହୁତ କିଛି ଖରାପ କରିଦେଇଥାନ୍ତି। ରାହୁ ଏକାଦଶ ସ୍ଥାନରେ ଏକାକୀ ଭାବରେ ଅଛନ୍ତି। ଯେଉଁ ପ୍ରପର୍ଟି ଆସିବ ତାକୁ ନେଇ ତ ଗୋଟେ ଲାଇଫରେ ପ୍ରୋବ୍ଲେମ୍ ଆସିବ। ପ୍ରପର୍ଟିକୁ ସେ ଆଣିଦେବେ, କିନ୍ତୁ ସେ ଆଣିକି ଦେଇ ସାରିଲା ପରେ ସେଇଥିରୁ ହିଁ ସେ ପ୍ରୋବ୍ଲେମ୍ ବାହାର କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।